ମୋ ଝିଅ କିଛି ପକେଇ ଦିଅ।
ପକେଇ ଦିଅ ଲୋ, ଆମ୍ପି ପୋଛି ହଉଛ। କେତେ ଟଙ୍କା ରଖିଛ ଲୋ?
ଗାଈ ଆଇଲା।
ଏ ଦେଖରେ ପିଲେ, ଗାଈକୁ ଦେଖିକି ଧାଇଁଲେ ଏଇ ଦୁଇ ନାବାଳିକା।
ନାବାଳିକା।
ନା ଆମେ
ହଁ, 18 ବର୍ଷ ହେଲେ।
ଆଉ କଣ ଚଳିବ।
ଦେଖ ଦେଖ, କେଡ଼େ ସୁନ୍ଦର ସୁନ୍ଦର ଗାଈ ଆଉଛନ୍ତି,
ତାହେଲେ କାନ୍ଦି ପକେଇ ତା ଲୁହ ବୋହିଗଲାଣି।
କଳା ହେଇଯାଇଥିଲା।
ତିନି ତିନିଟା ଗାଈ। ଏଇ ହଉଛି ମିସ୍ ବିଲେଇ। ହି ହା ହା।
ଏ ମାରିଦବ ଟିକେ।
ଏ ଭାଇ ଦେଖ, ଷଣ୍ଢ ସାଙ୍ଗରେ ଲଢେଇ ଚାଲିଛି। ମାରିନା ଷଣ୍ଢ
ନାଲି ପିନ୍ଧିଛି, ମାରିଦବ କେତେରେ ତତେ।
ଦିବ ଆଉ
ଦବ କଥା ସେତେରେ ଦବ।
ସେଇଦିନ ଗୋଟେ ଲୋକଟା ଟାଙ୍କି ପକେଇଦେଲା।
ମୋ ପୁଅକୁ ପାଠ ପଢଉନି ବୋଲି ମୁଁ ତତେ ଯାହା ପଇସା ଦଉନ୍ତି। ମତେ ବି କହୁଥିଲା, କହିଲା ତୁ ପଢୁନୁ ବୋଲି ତୁ ରହିଯାଇଥିଲା ଗାଡ଼ିରେ ଯିବା ଆସିବା ଗୋଟେ ପିଲା ଏକ୍ସଟ୍ରା 500।
ଗୋଟେ ପିଲା।
ଆମେ ଯାଉଛୁ ରାତି 5ଟା ଯିବୁ, ସକାଳ ରାତି ଏତେ ରାତି ଆସିବ।
ହଁ, ଆଉ 10ଟା ରାତିକି ସକାଳ ଏକାଥରେ ଆସିବ, ଟ୍ୟୁସନ କରିକି 8ଟା ବେଳକୁ 9ଟା ବେଳକୁ ଆସିବ।
ଆଉ ତମେ 9ଟା ଆସିକି ବାହାରିକି ଆସିଲେ ଆଉ ଆମେ ବାହାରିବୁ
ମାମା ଟିକେ ହସିଲ ମାମା। କ୍ୟାଟ ହ୍ୱାଇଟ୍
11ଟା ବେଳେ।
11ଟା ଆସିକି ନା।
ହ୍ୱାଇଟ୍ କ୍ୟାଟ, ଟିକେ ହସିଲ।
ଘଣ୍ଟାଟେ ଲାଗିବ ତ ସାଇକେଲରେ ଆଇଲେ।
ଏ ହ୍ୱାଇଟ୍ କ୍ୟାଟ।
ବସରେ ବସିକି ପଳେଇ ଆସିବ ଡେଲି।
ଦେଲୁ ମୋବାଇଲଟା ଦେଲୁ।
ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ ନିହାତି ପ୍ରଥମେ କମେଣ୍ଟ କରିକି କହିବେ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ଆମେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥ ମଧ୍ୟ ଅଛୁ। ସକାଳୁ ସକାଳୁ ଉଠିଲିଣି ମୁଁ ଏବେ କେତେଟା ବେଳୁ? 4ଟା ରାତିରେ ଉଠିଲିଣି। ଆଉଥରେ ଯାଇକି ଶୋଇପଡ଼ିଥିଲି, ପୁଣି ଆଉଥରେ ଉଠିଲି 5:30 ବେଳୁ ଉଠିଲିଣି। ମୋବାଇଲ ଦେଖୁଛି, ଭ୍ଲଗ୍ ଏଡ଼ିଟ୍ କରୁଥିଲି ପୋଷ୍ଟ କରିବା ପାଇଁ। କାଲି ରାତିରେ ଅଧା ଏଡ଼ିଟ୍ କରିକି ଶୋଇପଡ଼ିଥିଲି, ହାଲିଆ ଲାଗିଲା, ହାଲିଆ ଲାଗିଲା, କିଛି ତ କାମ କରୁନି, କଣ କେଜାଣି ହାଲିଆ ଲାଗିଲା। ଦିନ ସାରା ଯେହେତୁ ନ ଶୋଇଥିଲି, ହାଲିଆ ଲାଗିଲା, ଶୋଇପଡ଼ିଥିଲି। ତ ଦେଖନ୍ତୁ ଆଜିକି ମୋ ଘା ଭଲ ହେଇଯାଇଛି, ବହୁତ ଖୁସି। ଦେଖନ୍ତୁ ଭଲ ହେଇଯାଇଛି। କାଲି ରାତିରେ ଯେଉଁ ରିଲ୍ସ ହେଉଥିଲା, ଲିପଷ୍ଟିକ୍ ଲାଗିଥିଲା ଯେ ଏପର୍ଯ୍ୟନ୍ତ ବି ଛାଡ଼ିନି, ଆହୁରି ଅଛି। ସକାଳୁ ସକାଳୁ ଭାବୁଛି ଦିଦି କ'ଣ ଲଗେଇ ପକେଇଛନ୍ତି, ନାଇଁ ସେମିତି ନାହିଁ, ଆଉ ରାତିରେ ଲଗେଇଥିଲି, ରିଲ୍ସ କରୁଥିଲୁ ଝିଅର ମୋର, ତ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଦିନ କେମିତି କ'ଣ ଯାଉଛି। ଆଜି ତ ଗୁରୁବାର, ମୁଁ ଗୁରୁବାରରେ ବୋଉ ମୋର ସକାଳୁ ଉଠିକି ଗାଧୁଆ ପାଧୁଆ ସାରି, ଦେଖନ୍ତୁ ବର୍ତ୍ତମାନ ସେ କ'ଣ କରୁଛି, ଚାଲନ୍ତୁ ଦେଖିବା। ଶାଗ ଆଣିକି ଧୋଉଛି ବାରିରୁ, ଆମର ଶାଗ ଆଜି ଭଜା ହେବ, ଆଉ କ'ଣ ହେବ ସେଇଟା କହିହେବନି, ହେଲା ହେଲେ ମୁଁ ବି ଜାଣିନି କ'ଣ ହେବ କ'ଣ ନାହିଁ, ଯେତେବେଳେ ହେବ ମୁଁ ଦେଖିବି ଆପଣମାନଙ୍କୁ। ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛି ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ଝିଅ ମୋର ଅଲରେଡ଼ି ଏପର୍ଯ୍ୟନ୍ତ ଶୋଇଛି, ଉଠିନି, ଯିବା ତାକୁ ଉଠେଇବା। ଟାଇମ୍ 7ଟା ଟାଇମ୍ ହେଇନି, ଦେଖି ଗୋଟେ ମିନିଟ୍ ମୁଁ ଦେଖିଦିଏ ଟାଇମ୍। 7ଟା ଟାଇମ୍ ହେଇନି, 7ଟା ହେଲେ ସେ ଉଠେ। ତା ମାଉସୀ ଦେଖନ୍ତୁ କେଉଁଠି ଶୋଇଛି, ଏଇଠି ସେଇଠି ବରଣ୍ଡାରେ ଖଟରେ ଶୋଇଛି। ତା ଟିକି ମାଉସୀ ଘର ଖଟରେ ଶୋଇଛି, ସିଏ ମୋ ଝିଅ ବି ସେ ଶୋଇଛି। ସମସ୍ତେ ଆମେ କେବଳ ବୋଉ ମୋ ମାମା ସମସ୍ତେ ଉଠି ସାରିଲୁଣି, ବାବା ଏମାନେ ତିନି ଜଣ ଉଠି ନାହାନ୍ତି। ତ ଚାଲନ୍ତୁ ଯିବା ସେମାନଙ୍କୁ ଉଠେଇବା। ନାଣ୍ଡି ବୋଉ ନାଣ୍ଡି ପୁରରେ ପାଣି ଢାଳିବା, ଟିକେ ପାଣି ଟିକେ ଦଉନ। ମୋତେ ଶୋଧିବ ଏକାଥରେ ପକେଇ ଉଠି। ଚାଲନ୍ତୁ ଉଠି, ଦେଖନ୍ତୁ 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 କେମିତି ଶୋଇଛି। ନାଣ୍ଡି ନାଣ୍ଡି ଉଠୁନ, କଣ ପାଇଁ ଏତେ ମାଲୋ ଚୁଟି ଗୁରା କଣ ଉଠୁନୁ କଣ? 7ଟା ହେଲାଣି, ଉଠି। ଚା ନା କଫି?
ଥଣ୍ଡା।
ଥଣ୍ଡା, ସକାଳୁ ଥଣ୍ଡା। ମୁଁ କହିଲି ଚା ନା କଫି, ସବୁ ଥଣ୍ଡା। ଚା ନା କଫି?
କିଛି ନାହିଁ, ମୁଁ ଚାହା ପିଉନି, ଛାଡ଼ି ଦେଇଛି।
ଆଉ ଚାହା ପିଇ ପିଇ ଦେଖନ୍ତୁ ହାଡ଼ ଦେହରେ ଦି ଖଣ୍ଡ ଅଛି, ଆଉ କିଛି ନାହିଁ। ଚାଲନ୍ତୁ ଯା ଟିକି ମାଉସୀକୁ ଉଠେଇବା, ମୋ ଝିଅକୁ ଉଠେଇବା। ଲାଇନ୍ ତ ନାହିଁ, କଟି ଯାଇଛି, ଘର ଅନ୍ଧାର, ଟର୍ଚ ନାହିଁ, ଲାଇନ୍ ପାଣି ଆଜି ସବୁ ଯିବରେ ପିଲେ କୂଅକୁ।
ଏ ବୋପା ମା।
ଦେଖନ୍ତୁ ଅନ୍ଧାର ହେଇଛି, କୁଆଗଲା? ଦେଖନ୍ତୁ ଏଇଠି ଗୁଡଲୁ, ମୋ ଝିଅକୁ ପ୍ରବଳ ନିଦ। ଦେଖନ୍ତୁ ଟିକି ମାଉସୀ, ଟିକି ମାଉସୀ ଉଠି ଦେଖନ୍ତୁ, ଇଏ ଏଠି ଘର ଖଟରେ ଶୋଇଛି। ଉଠୁନ, ଲାଇନ୍ ନାହିଁ, କେତେ ଗରମରେ ଶୋଇଛ କିଲୋ? ଚା ନା କଫି? ଚା ନା କଫି? ଦେଖ ଲିପଷ୍ଟିକ୍, ରାତିରେ ରିଲ୍ସ ହଉଥିଲା ଯେ। ଚା ନା କଫି? ଚା ନା କଫି? ନାଣ୍ଡିରେ ଥଣ୍ଡା ତମର? ମୋ ଝିଅ କଲାନି। ତ ଫ୍ରେଣ୍ଡ ସେମାନେ ତ ସମସ୍ତଙ୍କୁ ଉଠେଇଦେଲି, ସେମାନେ ଉଠିଲେ। ତ ଚାଲନ୍ତୁ, କାମ ଆଜିର ଦିନ ଷ୍ଟାର୍ଟ କରିବା ବ୍ଲଗ୍ରୁ। ଆପଣମାନେ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିବେନି ପ୍ଲିଜ୍। ନା କ'ଣ କୋଲ୍ଡ ଡ୍ରିଙ୍କସ୍ ଦିଆହବ? ପାଗ କେମିତି ଦେଇଛି, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦିଆହବ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ସ୍କୁଲରୁ ଏବେ ଆସିକି ପହଞ୍ଚିଲା। ମୁଁ ବି ଆଉ ଦିନ ସାରା ସେମିତି କିଛି ଭିଡ଼ିଓ ଖାସ୍ ବନେଇ ନଥିଲି। ଆଜି ପାଗ ବି ଦେଖନ୍ତୁ, ଝିପ୍ ଝିପ୍ ପାଗ ଦେଇଛି। ବସିକି ଦାଣ୍ଡ ପରେ ମୁଁ ତା ମଜା ନେଉଛି। ଦ୍ୱିପହରୁ ଉଠିକି ଘା ଦେଖନ୍ତୁ, ଘା ଭଲ ହେଇ ଆସିଲାଣି, ଆଉ ଟିକେ ଟିକେ ଅଛି। ପୁରା ଖୁସି ଅଛି ଘା ପାଇଁ, ମାନେ କେତେ ଜଲ୍ଦି ସିଏ ଭଲ ହବ।
ଏ ଭାଇ, ପାଉଁଜି ଖସିଗଲା।
ଏ ଅନା, ପାଉଁଜି ଖସିଗଲାଣି, ଢିଲା ହେଇଗଲାଣି ପାଉଁଜି ଗୁରା। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଦେଖନ୍ତୁ, ଆମ କୁକୁର ମୋତି ଆସିକି କୋଉଠି ଶୋଇଛି। ଦେଖନ୍ତୁ, ମୋତି ଆସିକି ଆମ ପୁରା ପିଣ୍ଡା ଉପରେ କିନା ଶୋଇଛି। ବର୍ଷା ଟିକେ ଟିକେ ଝିପ୍ ଝିପ୍ ପାଗ ଦଉଛି, ବର୍ଷା ଛାଡ଼ିଗଲାଣି ଟିକେ ନା। କ'ଣ ସକାଳେ ତ ମର୍ଣ୍ଣିଂରେ କହିଲ କ'ଣ ସେଇଟା କୋଲ୍ଡ ଡ୍ରିଙ୍କସ୍ ଦରକାର, ତୁ କହିଲ ନାଣ୍ଡି କହିଲ, ନାଣ୍ଡି କହିଲ କୋଲ୍ଡ ଡ୍ରିଙ୍କସ୍। ଏବେ କ'ଣ ଦରକାର?
ଆଁ,
ଏବେ କ'ଣ ଦରକାର?
ଖସିଗଲା ସମସ୍ତେ ଖେଳୁଛନ୍ତି।
ଦେଖନ୍ତୁ ନେଚର କେମିତି ଦେଖାଯାଉଛି। କ'ଣ ଆଜି ଯୋଉ କାଲିଠୁ ସ୍କୁଲ ଗଲ, ଆଜି ସେକେଣ୍ଡ ଦିନ ଏକ୍ସପିରିଏନ୍ସ କେମିତି କ'ଣ ରହିଲା ଟିକେ କ'ଣ କୁହନ୍ତୁ ମ୍ୟାଡ଼ାମ ଦୟାକରି।
କିଛି ନାହିଁ।
ମାନେ କ'ଣ ସେଇ ଜିନିଷ ଦେଖିଲ, ସେଇ ପାଠ ପଢା ନା କିଛି କମି ଯାଇଛି କି କିଛି ଉନ୍ନତି କରିଛି?
ଆଉ ଟିକେ ଉନ୍ନତି ହେଇଛି ଆଉ।
Thank you so much.
Welcome.
ଆଉ କ'ଣ ଖାଇଲ ସ୍କୁଲରେ ଆଜି?
ଦେଲେ ଭାତ, ଚିକେନ, କ୍ଷୀରି, ପାମ୍ପଡ଼, ଏତିକି ଖଟା।
ହଁ, ଆରେ ମାନେ ନାଇନ୍ଥ କ୍ଲାସରେ ଦଉଛନ୍ତି ଏସବୁ?
ହୁଁ।
ତାହେଲେ ଆମକୁ ଟିକେ ଇନଭାଇଟ୍ କଲନି, ଆମେ ଯାଇଥାନ୍ତୁ।
ହଁ, ଦଶ ମାଗି ପଳେଇ।
ହଉ, ଯିବା ନେକ୍ସଟ। କାଲି ଆମକୁ ଡାକିବ ହେଲା ଲଞ୍ଚ ଟାଇମରେ। ବୋଉ ଜାଣିଛୁ, ବୋଉ ଯାଇଥିଲା ଦ୍ୱିପହରେ ଦେହ ଟିକେ, ମୁଁ କହୁଛି କୁଆ ଗଲା, ତା ଫୋନ କରି କରି ହାଲି ଆଉ।
ଯାଇଥିଲା ରୁଷିକି କହିକି ଯାଇଥିଲା ବାବା।
ତୋ ମୁଣ୍ଡ ଖରାପ ନା ପେଟ ଖରାପ?
ଆଉ
ଦେଖି ମୋ ହାତ କେତେ ସରୁ ଆଙ୍ଗୁଠି, ଦେଖି ଆଙ୍ଗୁଠି ଲମ୍ବା ଆଙ୍ଗୁଠି କାର। କି ହସ ଖାଲି। ହଉ, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପାଗ ଦେଇଛି, ବର୍ଷା ପକଉଛି। ହଁ, ଆ ଅଛି।
ଏଟା ପାଣି ପଡିଯିବ ଗଲା।
ଦେଖନ୍ତୁ, ଏମାନେ ଏଇଠି ଛାତ ଉପରେ ରିଲ୍ସ ବନଉଛନ୍ତି। ଧୀରେ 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 ଆସ। ଆଲୋ, ନାଚୁଛ କଣ ଏଠି? ଦେଖୁନୁ କେତେ ଏଇ କାଣ୍ଡି ମୋର ଆଇଲାଣି ହେରି, ମୁଁ ଆଇଥିଲି ପଳେଇଲା। ହଁ,
ଆମର ପ୍ଲିଜ ଗୋଟେ ଫଟୋ ଉଠେଇଦବ ପ୍ଲିଜ।
ହଁ, କିଛି ଉଠା ଉଠି ନାହିଁ ମୋଟେ।
ହଁ, ଫଟୋ ଫଟୋ।
ଦେଖନ୍ତୁ, ଏ ଝିଅ ଆସି ଯାନି। ଦେଖନ୍ତୁ କେମିତି ଲୋକେସନ କେମିତି ଆସୁଛି।
ହଁ, ଉଠେଇଦବ ଗୋଟେ।
ହଁ, ଠିଆ ହଉନ, ଉଠେଇଦେବି।
ହେଇ ପଛ ଗୋଟେ କି?
ଆଉ ହଁ, ଠିଆ ହଉନ।
ହଁ, ଗୋଟେ ପଛ ଗୋଟେ।
ଦେଖନ୍ତୁ ତାଙ୍କର ଫଟୋ ସୁଟ୍ ବର୍ତ୍ତମାନ। ହଁ, ଦେଖି, ହଁ, ଦେଖି ଦେଖି ଚାଲୁ। ଆଉ ଲାଗିବ, ଆଉ ଲାଗିବ ମୋ ସାଙ୍ଗରେ, ଆଉ ଲାଗିବ ଟି? କିନ୍ତୁ ମୁଁ ଗଳେଇ ଦେବି ଏକାଥରେ।
ଗୋଟେ କାମ ଫାଁଫି କରିଦଉନି ନା। ତା ପିଠି ଗୋଟେ ଯାଉନି ଦୁଲ ଦୁଲ କରିକି ନା। ସାନ ଦେଇ ଚୁଟର ଲମ୍ବେଇ ଦଉନୁ ରୋଡ ଘରେ ଫିଣିକି ଘର କଥା ନିଆ ରୋଡକୁ। ହେଁ, ହେଇ ଧର ଡାକି ଦେଇଛି। ଭଲ
ବୋଉ ମୋ ଦିଏ।
ତୁ ଖାଇବୁ
ମୁଁ ନା, ମୁଁ ଖାଇବିନି, ମତେ ଆଜି ଭୋକ ନାହିଁ।
ନା? ଖାଇବା।
ତୋର ମିଶିକି ଖାଇବା, ତୋର ମିଶିକି ଖାଇବା।
ଜମା ଖାଇବିନି, ଜମା ଖାଇବିନି।
ଜମା ଖାଇବନି।
ଜମା ଶୁଣିବନି।
ଉପଳା କେମିତି ହେଲା? ମୁଁ କହିଲି ବୋଉ।
ଲାଇନ ଖାଲି 50 ଥର ଯାଉଛି ଆଉଛି, କଣ ଏମିତି ହଉଛି? ମୁଁ କେଡ଼େ ମନରେ ଯାଇଥିଲୁ ଆମେ।
ହଁ।
ପୁଣି ସୋନି ଆମେ ଆସିଥିଲୁ, ସୋନି କହିଲା ରହ 2 ମିନିଟ୍ 5 ମିନିଟ୍ ଅନା, ତାପରେ ଯିବୁ। ମୁଁ କହିଲି ନାଇଁ ମ, କିଏ ଆଉ ଅନଉଛି, ଆଜି ପଳେଇବୁ।
ଦେଖାଯାଉନି।
ଚାଲ,
ଉପଳା ତୁ ଖାଇଲାନି ଗଲାନି। ମୁଁ କହିଲି ବୋଉ, ଆମେ ତମେ ସବୁ ପଳେଇବା ଦାଣ୍ଡ ଆଡେ। ବୋଉ ନାଣ୍ଡି ମୁହଁରେ ପଳେଇଲୁ, ତୁ ଏଠୁ ଇଏ କଲା, ତୁ ଖାଇଲା ଇଏ କଲା।
ହାଇ କରିଦେ, ହାଏ ନମସ୍କାର।
କି ନମସ୍ତେ।
ଯେ ଜାତୀୟ ପତାକା କଣ?
ତିରଙ୍ଗା।
ନାଣ୍ଡି ମାମୁକୁ ଆସିନି।
କଣ?
କଣ କଣ ଛୁଇଁ ଦିଟା ଦିଅ ମୋ ଝିଅକୁ।
ତିରଙ୍ଗା।
କଣ ଗିନାରେ କଣ ଦେଇଛ? ଚାଲ ଚାଲ ଖାଇବ, ଚାଲ ଚାଲ ଖାଇବ ଚାଲ।
ତମର ଶିଖାୟା।
ହଁ ଚାଲ।
ଟିକେ କଟା
ସେମାନେ।
ଗୁଡୁଲି ନିଅ, ଗୁଡୁଲି ନିଅ।
ଉଠେଇଲୁ।